ନୂଆ ଟାଇପ୍ର ଭିଡ଼ିଓଟେ କରିବା। ଆପଣଙ୍କ ପସନ୍ଦ ଅନୁସାରେ, ଆପଣ ଯେମିତି କମେଣ୍ଟ ଦେଇଥିଲେ ସେମିତି କରିବା। ଆମେ ଆଜି 18 କ୍ୟାରେଟ୍ର ଦେଖେଇବା।
ଆଜ୍ଞା।
ମାନେ କହିଥିଲେ ଯେହେତୁ, ଆପଣ ଯଦି ପସନ୍ଦ ହେବ 18 କ୍ୟାରେଟ୍ ନେଇପାରିବେ। ଏଥିରେ ବି ହଲମାର୍କ ଅଛି।
ସେଥିରେ ବି ହଲମାର୍କ।
ହଲମାର୍କ ଅଛି।
ନମ୍ବର ବି ଆସିବ।
ଏଇ ଦେଖନ୍ତୁ, ଏଇଟା ହେଉଛି ଆମର କ'ଣ ପାୟଲ ରହିଲା, ପାୟଲ। ଏଥିରେ ବି ହଲମାର୍କ ଅଛି।
ଏଥିରେ ବି।
ହଁ, ମୁଁ ଭୁଲି ଯାଉଥିଲି ରେ, ପାୟଲରେ ବି ହଲମାର୍କ ଅଛି। ଆଉ ଏଗୁଡ଼ାକ 18 କ୍ୟାରେଟ୍ ଅଛି। ଆପଣ ଯଦି ଚାହିଁବେ ନେବେ, ଟିକେ କମ୍ ଦାମ ପଡ଼ିବ। ଆଉ 22 କ୍ୟାରେଟ୍ର ବି ଅଛି, ତାଙ୍କ ପାଖରେ ଭର୍ତ୍ତି ହେଇକିରି ଅଛି। ମୁଁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ। ଆଉ କମେଣ୍ଟ ଆପଣ ଯେଉଁ ହିସାବରେ ଦେବେ, ଆମେ ସେଇ ହିସାବରେ କରିବା, ଚେଷ୍ଟା କରିବା ନା କ'ଣ? ଆଗକୁ ଯିବା ଆଉ ଦେଖିବା ଏଗୁଡ଼ାକ ସବୁ। ଆଗକୁ ଯିବା ଆଉ ଦେଖିବା।
ଇରା ଜୁଏଲ୍ସ ଚଲ ରେ, ଗୋଲାପି ଗାଲି ମୋର ରେ, ଭଲ କ୍ୱାଲିଟି, ନୂଆ ଡିଜାଇନ, ସୁନା ଝଲସୁଛି ରେ।
ଗୋଲାପି ଗାଲି ଚଲ ରେ, ଇରା ଜୁଏଲ୍ସ ଦେଖିବାରେ, ସୁନାର ଚମକ ତୋ ଗଲାଥି ବନେ ଜଲସା ଯେ।
ମ୍ୟାଡ଼ାମ।
ନମସ୍କାର ସାର୍।
ନମସ୍କାର। ଆଜି କେତେ ଅଛି ସୁନା ରେଟ୍?
1,33,900 ସାର୍।
1,33,900, ମାନେ ସେତିକି ରେଟ୍ ରହିଲା?
ଆଜ୍ଞା।
ନାଇଁ କି? ଆଉ 18 କ୍ୟାରେଟ୍ଟା କେତେ ଅଛି?
1,09,700।
1,09,700 ଅଛି। 18 କ୍ୟାରେଟ୍ର ଆଇଟମ୍ ଗୁଡ଼ାକ ରଖାହେଉଛି ଆମର?
ଆସିବା ସାର୍।
ଆସିବ, ଯାହା କହିଲେ ବି ପଳେଇ ଆସିବ। ହଁ, ବର୍ତ୍ତମାନ ବି ତ ଥିବ ତମ ପାଖରେ। 18 କ୍ୟାରେଟ୍ର କ'ଣ ପେଣ୍ଡେଣ୍ଟ ମିଳିବନି?
ଆସିବ, ମିଳିଯିବ।
18 କ୍ୟାରେଟ୍ର ପେଣ୍ଡେଣ୍ଟ ମିଳିଯିବ, ଆହୁରି ସବୁ ଜିନିଷ ଗୁଡ଼ାକ ମିଳିଯିବ। ଯଦି ଆପଣ 18 କ୍ୟାରେଟ୍ର ନେବା ପାଇଁ ଚାହିଁବେ, ତ ଆଣିଲ ସେ ଚୋକରଟା। ଯଦି ଆପଣ 18 କ୍ୟାରେଟ୍ର ନେବା ପାଇଁ ଚାହିଁବେ, ପୁରା ଅବିକଳ ଏମିତିଆ ଦିଶିବ, ଆଉ ଟିକେ ଷ୍ଟ୍ରଙ୍ଗ ବରଂ ରହିବ ସିଏ, ନା କ'ଣ ମ୍ୟାଡ଼ାମ୍?
ଆଜ୍ଞା, ଷ୍ଟ୍ରଙ୍ଗ।
18 କ୍ୟାରେଟ୍ ଆହୁରି ଷ୍ଟ୍ରଙ୍ଗ ରହିବ। କାଲି ଜଣେ ମୋତେ କମେଣ୍ଟ ଦେଇଥିଲେ, 18 କ୍ୟାରେଟ୍ ଗୋଲ୍ଡ ଗୁଡ଼ାକ ଭାଙ୍ଗିଯିବନି ତ? ମୁଁ ଆପଣଙ୍କୁ ଜଣାଉଛି, 18 କ୍ୟାରେଟ୍ରେ ଷ୍ଟ୍ରଙ୍ଗ ରହିବ। ଆପଣ ଜାଣିଥାନ୍ତୁ, ଯେଉଁ ଜିନିଷ ବି ନେବେ ଏଥିରେ କମ୍ ସୁନା ରହିବ 18 କ୍ୟାରେଟ୍। ଏଥିରେ 22 କ୍ୟାରେଟ୍ରେ ଅଧିକା ସୁନା ରହୁଛି, ଖାଦ 2% ରହୁଛି। 24 କ୍ୟାରେଟ୍ ହେଉଛି ଫୁଲ୍ ସୁନା, ନା କ'ଣ ମ୍ୟାଡ଼ାମ୍? ତ ଯଦି ଆପଣ 18 କ୍ୟାରେଟ୍ରେ ନେବେ, ସୁନା ଟିକେ କମ୍ ରହିବ, ଦାମ ଟିକେ କମ୍ ରହିବ। ଆଜି ଅଛି ଲକ୍ଷେ
33,900।
1,33,900 ଅଛି 22 କ୍ୟାରେଟ୍।
ଆଜ୍ଞା।
ଆଉ 18 କ୍ୟାରେଟ୍ଟା ଅଛି 1,09,700। ତ ଆପଣ ଯଦି ନେବେ କମ୍ ରେଟ୍ରେ, ଧରନ୍ତୁ ଏଇ ଚୋକରଟା ନେବା ପାଇଁ ଚାହୁଁଛନ୍ତି, ଏଇଟା କେତେ ଗ୍ରାମ ଅଛି?
24 ଗ୍ରାମ କିଛି ରହିବ, 24 ଗ୍ରାମ 700।
24 ଗ୍ରାମ 700 ଅଛି। ଯଦି ଆପଣ ନେବେ ଏଇ 24 ଗ୍ରାମ 700ରେ 18 କ୍ୟାରେଟ୍ରେ ଆପଣ ତିଆରି କରିକି ଦେଇଦେବେ।
ଆଜ୍ଞା।
ହେଲା, ଏଇଟା ଅଛି 1,34,000। ଧରନ୍ତୁ ସୁନା ରେଟ୍ ଅଛି 10 ଗ୍ରାମକୁ, ସେଇଟା ଆପଣଙ୍କୁ 1,09,000 ପଡ଼ିଯିବ। ଆଉ ସେଇଟା ବି ହଲମାର୍କ ରହିବ।
ସେଟା ହଲମାର୍କ ଆସିବ।
ସେଇଟା ବି ହଲମାର୍କ ଆସିବ, 100% ଏକ୍ସଚେଞ୍ଜ ରହିବ, HUID number ବି ସେଥିରେ ରହିବ।
ଆଜ୍ଞା।
ହଁ, ଏଥିପାଇଁ ତ କାଲି ଜଣେ ପଚାରିଥିଲେ, 18 କ୍ୟାରେଟ୍ର ସୁନା ଗୁଡ଼ାକ ଭାଙ୍ଗିଯିବ କି, 18 କ୍ୟାରେଟ୍ ଟିକେ ଷ୍ଟ୍ରଙ୍ଗ ରହିବ। ଆପଣ ଯାହା ଚାହିଁଲେ ଦେବେ। ଆଉ ଆମର ଜଣେ କମର ବନ୍ଦ ଖୋଜିଛନ୍ତି, କମର ବନ୍ଦ ଅଛି ସିଲଭରର?
ଆସିବ ସାର୍।
ପେଣ୍ଡେଣ୍ଟ ଖୋଜିଛନ୍ତି 18 କ୍ୟାରେଟ୍ର, ଅଛି?
ଅଛି ସାର୍।
ଅଛି। ସେଗୁଡ଼ାକ ବି କାଢ଼ି ଦେଇକି ଦେଖେଇଦେବା। ଆଉ 18 କ୍ୟାରେଟ୍ ଦେଖେଇବା, 22 କ୍ୟାରେଟ୍ ଦେଖେଇବା। ଆଜି ଆମେ ଆପଣଙ୍କୁ ଦୋକାନରୁ କିଛି ବି ଦେଖେଇବୁ, କିଛି ଠିକ୍ ନାହିଁ। ଆପଣ ଯେଉଁ ଯେଉଁ ଅନୁସାରେ କମେଣ୍ଟ ଦେଇଛନ୍ତି, କମେଣ୍ଟ ଗୁଡ଼ାକ ପଢ଼ିକିରି ଆମେ ଦେବା, ନା କ'ଣ? ଆରମ୍ଭ କରିବା, ସମସ୍ତଙ୍କୁ ଜଣେଇବା। ନମସ୍କାର। ତ ଦେଖେଇବା, ଆପଣଙ୍କର ପସନ୍ଦରେ ଦେଖେଇବା। ଆପଣ ଯାହା ଯାହା କମେଣ୍ଟ ଦେଇଥିଲେ ସେଇ ଅନୁସାରେ ଦେଖେଇବା। ଆପଣ କହିଥିଲେ ରୂପାର କମର ବନ୍ଦ କହିଥିଲେ, ନାଇଁ? ଆଉ 18 କ୍ୟାରେଟ୍ର କାନଫୁଲ ପେଣ୍ଡେଣ୍ଟ ବି କହିଥିଲେ। ଏଇଟା 18 କ୍ୟାରେଟ୍ ତ?
ଆଜ୍ଞା, 18 କ୍ୟାରେଟ୍।
18 କ୍ୟାରେଟ୍ ଆକୁ ଦେଖେଇବା, ତାପରେ 22 କ୍ୟାରେଟ୍ର ଯଦି କିଛି ସମୟ ହେବ ଦେଖେଇବା, ନହେଲେ ପୁଣି ଥରେ ଦେଖେଇବା, ନା କ'ଣ କହୁଛ ମ୍ୟାଡ଼ାମ୍?
ଆଜ୍ଞା।
ହଁ, ଆଜି ତାରିଖ କେତେ? ଆଜି ହେଉଛି ରାମନବମୀ। ରାମନବମୀ, ଆଜି ରାମନବମୀ। ଆପଣ ଜାଣିଥାନ୍ତୁ, ରାମନବମୀରେ ଆପଣ ଯଦି ସୁନା ଦେଖୁଛନ୍ତି, ସୁନା ହେଉଛନ୍ତି ଲକ୍ଷ୍ମୀଙ୍କ ପ୍ରତୀକ, ନା କ'ଣ? ଭାଗ୍ୟରେ ଅଛି ବୋଲି ଦେଖିପାରୁଛନ୍ତି ଆପଣ, ଆଉ ପୁଣି କମ୍ ଦାମରେ ମିଳୁଛି ବୋଲି ଆପଣଙ୍କୁ କୁହାଯାଇଛି। ହଲମାର୍କର ରୂପା ଅଛି, ଦେଖେଇଦେବା। ଏଇଟା କ'ଣ ମୁଁ ହାତରେ ଧରିଛି? ଏଇଟା ପାୟଲ।
ଆଜ୍ଞା।
ଏଇଟା ପାୟଲ ଅଛି, ଦେଖିଥାନ୍ତୁ, ଏଇଟା ପାୟଲ ଅଛି। କେତେ ଓଜନ ଅଛି ଏଇଟା?
137 ଗ୍ରାମ 500।
137 ଗ୍ରାମ 500। ଆଉ ଆଜି ରୂପା ରେଟ୍ କେତେ ଅଛି?
240 ପର ଗ୍ରାମ ରହୁଛି।
240 ମାନେ 2,40,000 ଅଛି। 3,50,000ରୁ 2,40,000 ଅଛି। ଆପଣ ଦେଖନ୍ତୁ, 37 ଗ୍ରାମ 500 କହିଲ, ନାଇଁ?
ହଁ, 137 ଗ୍ରାମ 500।
137 ଗ୍ରାମ 500। ଇଏ ଲକ୍ଷେ ଉପରେ ପଡ଼ିଯିବ ନା କେତେ ପଡ଼ିଯିବ? ନାଇଁ ମୋ ଡରନ୍ତୁନି, ଇଏ ପଡ଼ିବ ଆପଣଙ୍କୁ 40,000 ଟଙ୍କା ପଡ଼ିବ।
40,000।
ଦିଅ, କମର ବନ୍ଦ ଦେଖା, କମର ବନ୍ଦ ଦେଖା, କମର ବନ୍ଦ।
ଏଇଟା ହେଉଛି କମର ବନ୍ଦ, ପୁରା ଏକଦମ ଅଣ୍ଟା ସୂତା ହେଲା, ଅଣ୍ଟା ସୂତା ଦେଖିଦିଅ। ଏଇଟା କେତେ ଓଜନ ଅଛି?
ଏଇଟା ଆପଣଙ୍କର ଅଛି 72 ଗ୍ରାମ 230।
72 ଗ୍ରାମ 230। ଇଏ 20-22 ହଜାର ଭିତରେ ଆସିଯିବ। ଆସିକି ପଚାରିବେ, ବୁଝିବେ। ଯଦି ଏଇଟାକୁ ପସନ୍ଦ ଅଛି, ମୁଁ ଆପ୍ରୋକ୍ସିମେଟଲି ରେଟ୍ ଆପଣଙ୍କୁ କହୁଛି ନା କ'ଣ? ଆଉ ଗୋଟେ ଦିଅ, କମର ବନ୍ଦ ଦେଖେଇଦେବା। ଆଉ ଗୋଟେ କମର ବନ୍ଦ ଦେଖେଇଦେବା। ଦେଖନ୍ତୁ, ଏକଦମ ପତଳା, ଷ୍ଟାଇଲ ବାଲିଙ୍କ ପାଇଁ ଅଛି, ଫ୍ୟାସନ୍ ବାଲିଙ୍କ ପାଇଁ ଅଛି କମର ବନ୍ଦ। ହଁ, ଏଇଟା ପିନ୍ଧିଥିବେ, କେତେବେଳେ କାଢ଼ିକିରି କାହାକୁ ପିଟି ବି ଦେବେ ଜିନ୍ରେ ଯଦି ପିନ୍ଧିଥିବେ। କେତେ ଓଜନ ଅଛି ଏଇଟା?
52 ଗ୍ରାମ 830।
ଏତେ ଓଜନ ଅଛି ଏଇଟା? 52 ଗ୍ରାମ ଅଛି। ଦେଖନ୍ତୁ, ଏଇଟା 52 ଗ୍ରାମ ଅଛି। 52 ଗ୍ରାମ ଅଛି ମାନେ ପୁରା ଏକଦମ ଜୋରଦାର ଝଟକା ଲାଗିବ ଧୀରେ ସେ। ଇଏ ପଡ଼ିଯିବ ଆପଣଙ୍କୁ ପ୍ରାୟ 15,000 ଟଙ୍କା ଖଣ୍ଡେ ପଡ଼ିଯିବ ନା କ'ଣ? କମ୍ ପଡ଼ିବ କିଛି?
15,600।
15,600 ପଡ଼ିବ। ଦେଖିଲ, ମୁଁ ହିସାବ ବି କରିସାରିଲିଣି ନୂଆ ରେଟ୍ରେ। ହେଲା, ଆଉ କମର ବନ୍ଦ ଅଛି?
ଆଜ୍ଞା।
ଆହୁରି କମର ବନ୍ଦ ଅଛି, ଖାସ୍ ଗୋଲାପୀ ଗାଲି ପାଇଁ ଅଛି, ଆପଣଙ୍କ ପାଇଁ ଅଛି, ଷ୍ଟାଇଲ ବାଲିଙ୍କ ପାଇଁ ଅଛି, ଫ୍ୟାସନ୍ ବାଲିଙ୍କ ପାଇଁ ଅଛି, ଚାଲି ଯାର ବମ୍ବେ ଦିଲ୍ଲୀ ତାଙ୍କ ପାଇଁ ଅଛି। ଝୁମଝୁମ ଝୁମଝୁମ କରିକି ଚାଲିବେ ଆପଣ, ଝୁମଝୁମ ଝୁମଝୁମ କରିକି ଚାଲିବେ। କମର ବନ୍ଦ ଏଇଟା ଓଜନ କେତେ ଅଛି?
50 ଗ୍ରାମ 940।
50 ଗ୍ରାମ 940 ଅଛି। 50 ଗ୍ରାମ 940 ଅଛି। ଏଇ ବି ସେଇ 15,000, 16,000, 17,000 ଭିତରେ ପଡ଼ିବ ନା କ'ଣ?
15,100।
ହଁ, 15,100। ମୁଁ ଦେଖାଉଛି, ଦିଅନ୍ତୁ ଗୋଟେ ଗୋଟେ ରୂପାର ଜିନିଷ ଦେଖେଇ ଦେଉଛି ଆଜି ଆପଣଙ୍କୁ। ହଲମାର୍କର ରୂପା, ହଲମାର୍କ ଅଛି ନା?
ଆଜ୍ଞା।
ହଲମାର୍କ ଅଛି। ଆପଣ ସିଓର ହେବେ ଯେ ଆପଣଙ୍କର ରୂପା କଳା ହବନି, ଖରାପ ନୁହଁ। ଗଭର୍ଣ୍ଣମେଣ୍ଟ ରେଗୁଲେଟ୍ କରିକି ଗଭର୍ଣ୍ଣମେଣ୍ଟ ଷ୍ଟାମ୍ପ ଦେଇଦେବ ଏଇଟା ହଲମାର୍କ ଅଛି। ଯେତେବେଳେ ଆପଣ ଅଳଙ୍କାର କିଣିବେ, 15,000 20,000 ଟଙ୍କା କ'ଣ କମ୍ ହେଲାଣି? ଆପଣ କିଣିବେ, ପୁରା ଆକୁରେଟ୍ ରୂପା ପାଇବେ। ରୂପା ମାନେ ରୂପା ପାଇବେ, ଆଲୁମିନିୟମ ପାଇବେନି। ଯେଉଁ ଦୋକାନରେ ଆପଣଙ୍କର ରୂପାର ହଲମାର୍କ ଅଛି, ଜାଣିଥାନ୍ତୁ ସେ ଦୋକାନ ଏକଦମ ଅନେଷ୍ଟ ଦୋକାନ ହେଲା। କାହିଁକିନା ଗଭର୍ଣ୍ଣମେଣ୍ଟ ମ୍ୟାଣ୍ଡେଟରୀ କରିନି, ଗଭର୍ଣ୍ଣମେଣ୍ଟ କହୁନି ଯେ ତୁମେ ବାଧ୍ୟବାଧକତା ଅଛ ରୂପା ପାଇଁ, ରୂପାରେ ହଲମାର୍କ କରିବା ପାଇଁ। କିନ୍ତୁ ଇରା ବାଲା ରୂପାରେ ବି ହଲମାର୍କ ରୂପା ରଖିଛନ୍ତି, ତାମାନେ ଜାଣିଥାନ୍ତୁ ଅନେଷ୍ଟ ଦୋକାନ। ଆପଣ ବାକି ସବୁ ଜିନିଷ ଏକଦମ ପରଫେକ୍ଟ ପାଇବେ। ଆଚ୍ଛା, 2 ଗ୍ରାମରୁ ତଳକୁ ସୁନା ଗୁଡ଼ାକ ତମ ପାଖରେ ହଲମାର୍କ ଅଛି?
ହଁ, 2 ଗ୍ରାମ ତଳକେ ଆସିବ।
ଅଛି। ଦେଖିଲ, 2 ମାର୍କ ତଳକୁ ବି ହଲମାର୍କ କରିବା ବାଧ୍ୟତାମୂଳକ ନୁହଁ, କିନ୍ତୁ ଏମାନେ ରଖିଛନ୍ତି।
HUID।
ହେଲା, ଏଇଟା କେତେ ଗ୍ରାମ ଅଛି?
108 ଗ୍ରାମ 680।
108 ଗ୍ରାମ ଅଛି। ଛାଡ଼, ଏ ଓଜନ ପରେ କହିଦେବା, ଦାମ କହିବା ପରେ। ଏଇଟା କେତେ ଓଜନ ଅଛି?
61 ଗ୍ରାମ 30 ମିଲି।
61 ଗ୍ରାମ 30 ମିଲି ଅଛି। ଦେଖନ୍ତୁ, 61 ଗ୍ରାମ 30 ମିଲି। ଇଏ 20,000 ଭିତରେ ପଡ଼ିବ। ଆଉ ଗୋଟେ ଦିଅ, ଦେଖେଇଦେବା ଟିକେ ଟିକେ ଜିନିଷ, ଆଇଡ଼ିଆ ପାଇଯିବ। ହଲମାର୍କର ରୂପା ଅଛି।
53 ଗ୍ରାମ 700।
ହେଁ, 53 ଗ୍ରାମ 700।
53 ଗ୍ରାମ 700।
ଏଇଟା କେତେ ପତଳା ଦିଶୁଛି, 53 ଗ୍ରାମ ହେଇଗଲା।
ଓଜନ ଅଛି।
ଦୁଇଟା ରହୁଛି।
ହଁ, ଆଉ ଗୋଟେ ଦିଅ, କ'ଣ ଅଛି ଆଉ ଗୋଟେ? ଏଇଟା କେତେ ଗ୍ରାମ ଅଛି?
105 ଗ୍ରାମ।
105 ଗ୍ରାମର ଇଏ ହେଉଛି ପାଉଁଜି। ହେଲା, 105 ଗ୍ରାମର ପାଉଁଜି। ଠିକ୍ ଅଛି, ବଢ଼ିଆ ଅଛି, ବିନ୍ଦାସ ଅଛି। ଆମେ ଆପଣଙ୍କୁ ରୂପାର ହଲମାର୍କ ରୂପା କିଛି ଦେଖେଇଦେଲୁ ଆପଣଙ୍କୁ। ତାପରେ ପେଣ୍ଡେଣ୍ଟ ଦେଖେଇବା। ଏଇଟା ସବୁ 18 କ୍ୟାରେଟ୍ ଅଛି।
ଆଜ୍ଞା।
ମ୍ୟାଡ଼ାମ୍, ଏ ପଥର ସହିତ ଏଇଟା କେତେ ଓଜନ ଅଛି କହିଲେ?
ଏଇଟା ହେଉଛି 8 ଗ୍ରାମ 880 ପଥର ସହିତ, ଆଉ ସୁନାଟା ଖାଲି ଅଛି 4 ଗ୍ରାମ 110।
ଏଇଟା କେତେ ଦାମ ହବ ହିସାବ କଲେ? ଏଇଟା 4 ଗ୍ରାମ ମାନେ ଇଏ ପଡ଼ିଯିବ 50,000 ଭିତରେ।
କେତେ ଅଛି ଦିଦି ଓଜନଟା?
4 ଗ୍ରାମ 4, 4 ଗ୍ରାମ 110।
4 ଗ୍ରାମ, 4 ଗ୍ରାମ 110।
ଷ୍ଟୋନ୍ ଖାଲି
1700।
ଇଏ ଜାଣିଥାନ୍ତୁ ଏଇଟା 18 କ୍ୟାରେଟ୍ର ଅଛି। ଆଉ ଏଇ ଟାଇପ୍ର ପେଣ୍ଡେଣ୍ଟ ଆପଣଙ୍କୁ 22 କ୍ୟାରେଟ୍ରେ ମିଳିବା ଚାନ୍ସ କମ୍।
56,700।
କାହିଁକି ନା ଏଇଟା ଷ୍ଟ୍ରଙ୍ଗ ଅଛି, ପଥର ଲାଗିଛି ମାନେ ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ, ସେଥିପାଇଁ 18 କ୍ୟାରେଟ୍।
କିଛି ଏଟା ଜାଣି ନାହିଁ ମୁଇଁ।
ଆଉ ଏଇଟା ଦେଖନ୍ତୁ, ଏଇଟା 18 କ୍ୟାରେଟ୍ ଅଛି। ଏଇଟା ବାହାର କଲେ, ଆଉ ଗୋଟେ ଦେଲେ। ଏଇଟା କେତେ ଅଛି?
ଏଟା 22ରେ ଆସିବ।
ଏଇଟା 22ରେ ଅଛି ନାଇଁ?
ଆଜ୍ଞା।
ଏଇଟା କେତେ ଗ୍ରାମ ଅଛି?
3.5 କିଛି
କେତେ?
3 ଗ୍ରାମ 940।
3 ଗ୍ରାମ 940। ଏଇଟା ଦାମ କେତେ ପଡ଼ିବ କହିଲେ? ଆମେ ଏମିତି 18 କ୍ୟାରେଟ୍ ଆଉ 22 କ୍ୟାରେଟ୍ ମିଶେଇକି ଦେଖେଇବା।
ଆଜ୍ଞା।
ହେଲା, ମିଶେଇକି ଦେଖେଇବା ତ ଆପଣଙ୍କ ଆଇଡ଼ିଆ ଆସିଯିବ। ଏଇଟା କେତେ ଗ୍ରାମ?
2 ଗ୍ରାମ 370।
60,300 ଆସିବ।
60,300। ଏଇଟା କେତେ ଅଛି ଏଇ ପେଣ୍ଡେଣ୍ଟଟା?
2 ଗ୍ରାମ 370।
2 ଗ୍ରାମ 370 ଅଛି ନାଇଁ? 2 ଗ୍ରାମ 370, 2 ଗ୍ରାମ 370 ଅଛି। ଏଇଟା କେତେ ପଡ଼ିଯିବ ଏଇଟା?
ଏଇଟା 36,300।
ଏଇଟା 18 କ୍ୟାରେଟ୍ ଅଛି ଏଇ ଯୋଉ ମୁଦିଟା?
ହଁ, ସେଟା 18 କ୍ୟାରେଟ୍ର।
ଏଇଟା ମୁଦିଟା 18 କ୍ୟାରେଟ୍ ଅଛି। କାହିଁକି ଏଇଟା 18 କ୍ୟାରେଟ୍ରୁ 22 କ୍ୟାରେଟ୍ ବି ହେବା ଏତେ ସହଜ ନୁହଁ।
ଷ୍ଟୋନ୍ ବାଲା।
ଷ୍ଟୋନ୍ ବାଲା ଅଛି। ଆପଣ ହୀରା ମୁଦି ଗୁଡ଼ାକ ଦେଖିବେ, 18 କ୍ୟାରେଟ୍ର ରହୁଛି, କାହିଁକିନା ଷ୍ଟ୍ରଙ୍ଗ ରହୁଛି। ଏଇଟା କେତେ ଓଜନ ଅଛି ଦେଖିଲେ?
2 ଗ୍ରାମ 80 ମିଲି।
2 ଗ୍ରାମ 80 ମିଲି ଅଛି। ତାମାନେ ଇଏ ପ୍ରାୟ ଆପଣଙ୍କୁ 25,000 ଖଣ୍ଡେ ପଡ଼ିବ। ହେଲା, ଏଇ ଟାଇପ୍ର ଜିନିଷ ଭର୍ତ୍ତି ହେଇକିରି ଅଛି ଇରା ଜୁଏଲ୍ସରେ। ଏଇଟା କେତେ ଓଜନ ଅଛି?
1 ଗ୍ରାମ 930।
ଏଇଟା 18 କ୍ୟାରେଟ୍ ଅଛି ନା 22 କ୍ୟାରେଟ୍ ଅଛି?
18 କ୍ୟାରେଟ୍ର।
ଏଇଟା 18 କ୍ୟାରେଟ୍ ଅଛି?
ଆଜ୍ଞା।
ଆରେ ୱା, ଏଇଟା 1 ଗ୍ରାମ?
1 ଗ୍ରାମ 930।
1 ଗ୍ରାମ 930। ଆପଣ ଜାଣିଥାନ୍ତୁ କେତେ ଟଙ୍କା ପଡ଼ିଯିବ ଏଇଟା। 1 ଗ୍ରାମ 930 ମାନେ 22,000 ଭିତରେ ଆସିବ ଏଇଟା, 20-22 ହଜାର ନା କ'ଣ?
ପାଖାପାଖି ଆପଣଙ୍କର।
ହଁ, ତ ଏଇଟା କେତେ?
25,800।
ଏଇଟା କେତେ ଓଜନ ଅଛି ଦେଖିଲେ?
2 ଗ୍ରାମ 240।
2 ଗ୍ରାମ 240, 2 ଗ୍ରାମ 240। ଏଇଟା କ'ଣ 18 କ୍ୟାରେଟ୍ ନା 22 କ୍ୟାରେଟ୍?
18 କ୍ୟାରେଟ୍ର।
18 କ୍ୟାରେଟ୍। ଦେଖନ୍ତୁ କେତେ 18 କ୍ୟାରେଟ୍ର ମୁଁ ଦେଖେଇଦେଲିଣି। ଆଉ ସବୁ କ'ଣ ଦେଖେଇବା, ମୁଁ ଆପଣଙ୍କୁ ଆଇଡ଼ିଆ ଦେବା ପାଇଁ ଦେଖାଉଛି। ଆପଣଙ୍କୁ 22 କ୍ୟାରେଟ୍ର ଦେଖେଇବା ଭଲ ଭଲ କରି ପୁରା ନୂଆ। ଏଇଟା କେତେ ଓଜନ ଅଛି?
1 ଗ୍ରାମ 570।
1 ଗ୍ରାମ 570। ଏଇଟା 18 କ୍ୟାରେଟ୍?
18 କ୍ୟାରେଟ୍।
ଏଇଟା 1,10,000 ଅଛି ସୁନା ରେଟ୍ ନା କ'ଣ? 9,700, ଆଉ 300 ଟଙ୍କା କମ୍ କରିଦେଇଛି। ଆଉ ଗୋଟେ ଦେଲ ଦେଖେଇବ। ଗୋଟେ ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ। ଏଇଟା କେତେ ଓଜନ ଅଛି?
1 ଗ୍ରାମ 740।
1 ଗ୍ରାମ 740 ଅଛି। ଇଏ 18 କ୍ୟାରେଟ୍ର ଅଛି?
ସେଇଟା ବି 18 କ୍ୟାରେଟ୍।
ଆহ, କେତେ ଭର୍ତ୍ତି କରିଦେଇଛନ୍ତି! 18 କ୍ୟାରେଟ୍ର ଭର୍ତ୍ତି କରିକିରି ଅଛନ୍ତି। ଆପଣ ଯଦି କମ୍ ରେଟ୍ର ଚାହିଁବେ ତ ଆସିକି ନେଇପାରିବେ।
ଆଜ୍ଞା।
ଆଚ୍ଛା, 22 କ୍ୟାରେଟ୍ର କେଉଁଟା ଅଛି? ଏଥିରେ 22 କ୍ୟାରେଟ୍ କିଛି ନାହିଁ?
ନାଇଁ, ଏଇଟା ସବୁ 18 କ୍ୟାରେଟ୍।
18 କ୍ୟାରେଟ୍ର ଅଛି। ଏଇଟା ବି 18 କ୍ୟାରେଟ୍ ଅଛି। ଦେଖିବା 22 କ୍ୟାରେଟ୍ର ଦେଖିବା। ଏଇଟା କେତେ ଓଜନ ଅଛି ବାହାର କଲ ଏଇଟା?
3 ଗ୍ରାମ 700।
3 ଗ୍ରାମ 700, 3 ଗ୍ରାମ 700, 3 ଗ୍ରାମ 700। ଏଇଟା ପଡ଼ିଯିବ ଆପଣଙ୍କୁ 40,000 ଉପରେ ପଡ଼ିବ, 40-45 ହଜାର ଉପରେ ପଡ଼ିବ 18 କ୍ୟାରେଟ୍ରେ। ଏଇଟା କେତେ ଅଛି?
4 ଗ୍ରାମ 10 ମିଲି।
4 ଗ୍ରାମ 10 ମିଲି ଅଛି। ଦେଖନ୍ତୁ, 18 କ୍ୟାରେଟ୍ରେ ଆପଣଙ୍କୁ ମିଳିଯିବ। ଏଇଟା କେତେ ଅଛି?
ସେଇଟା 3 ଗ୍ରାମ 700।
3 ଗ୍ରାମ 700, 18 କ୍ୟାରେଟ୍ରେ ଅଛି। ଆଚ୍ଛା, 22 କ୍ୟାରେଟ୍ର କିଛି ଜିନିଷ ଆଣ, କାଢ଼ିବ, ଦେଖେଇଦେବ। ଏଇଟା କେତେ ଓଜନ ଅଛି?
ଡିସପ୍ଲେ କାଢ଼ିଦିଅ। କେମିତି ସାର୍?
ଏଇଟା କୋଉଟା ଗୋଟେ କାଢ଼ିଲି? ହଁ, ଏଇଟା।
2 ଗ୍ରାମ 70 ମିଲି।
2 ଗ୍ରାମ 70 ମିଲିରେ ଅଛି। ଦେଖନ୍ତୁ, ଆପଣ ପର୍ଲର ଜିନିଷ କହୁଥିଲେ, ଏଇଟା ପର୍ଲର କାନ ମୁଦି ଅଛି, କାନ ଫୁଲ ନାଇଁ କି?
କାନଫୁଲ।
ଏଇଟା 18 କ୍ୟାରେଟ୍ର?
ଏଇଟା 18 କ୍ୟାରେଟ୍ର ଆସିବ।
ଏଇଟା 18 କ୍ୟାରେଟ୍ର ଏମିତି ଆସିଯିବ। ଏଇଟା କେତେ ଓଜନ ଅଛି? ଏଇଠି ଅଛି, ଏଇଠି।
ଏଇଟା ଆପଣଙ୍କର 3 ଗ୍ରାମ 20 ମିଲି ଅଛି।
3 ଗ୍ରାମ 20 ମିଲି ଅଛି। ଆପଣ ଆଇଡ଼ିଆ ନିଅନ୍ତୁ। ସବୁ ଜିନିଷ ମୁଁ ଦେଖେଇନି ଆଜି, ଆପଣଙ୍କର କମେଣ୍ଟ ଅନୁସାରେ ଜିନିଷ ଗୁଡ଼ା କେତେଟା ଦେଖେଇଦେଲି। ଏଇଟା ମୁଦିଟା କେତେ ଅଛି?
3 ଗ୍ରାମ 210।
3 ଗ୍ରାମ 210, 3 ଗ୍ରାମ 210। ଏଇଟା କେତେ ଅଛି?
ସେଟା ଆପଣଙ୍କର 2 ଗ୍ରାମ 70 ମିଲି, 2 ଗ୍ରାମ 350।
2 ଗ୍ରାମ 350। ଆଚ୍ଛା, ସେଇଟା କ'ଣ ଆଣିଲ ଯେଉଁଟା 22 କ୍ୟାରେଟ୍ ଆଣିଲ କି ସେଇଟା?
ଆଜ୍ଞା, ସେଟା 22 କ୍ୟାରେଟ୍।
ଆଣିଲ, ଆଣିଲ, ଏପଟକୁ ଆଣିଲ, ଏଇଠି ଥୋଇଦେଲ ପୁରା, ଏଇଠି ଦେଖିଦେବା ସାମ୍ନା ସାମ୍ନି। କ'ଣ ହେଇଛି ରେ ପୁରା! ଏଇଟା ହେଉଛି 22 କ୍ୟାରେଟ୍ର ନା କ'ଣ?
ଆଜ୍ଞା।
ଏଇଟା ହେଉଛି 22 କ୍ୟାରେଟ୍ର, ବ୍ୟୁଟିଫୁଲ୍ ହେଇଛି। କେତେ ଓଜନ ଅଛି ଏଇଟା?
4 ଗ୍ରାମ 400।
4 ଗ୍ରାମ 400 ହେଲା, 4 ଗ୍ରାମ 400 ଅଛି। ଦାମ କୁହ କେତେ ଅଛି? 4 ଗ୍ରାମ 400।
67,400।
67,400। ଏଇଟା ହେଉଛି 18 କ୍ୟାରେଟ୍ର। ଆପଣଙ୍କୁ ଦୁଇଟାକୁ ମୁଁ ପାଖାପାଖି ଦେଖେଇଲି। ଦେଖନ୍ତୁ, ଏଥିରେ 18 କ୍ୟାରେଟ୍ ମାନେ, 18 କ୍ୟାରେଟ୍ ମାନେ କିଛି କମ୍ ସୁନା ଅଛି, ଏଥିରେ ଅଧିକା ସୁନା ଅଛି। କମ୍ ସୁନାରେ ଟିକେ ହ୍ୱାଇଟିସ୍ ରହୁଛି, ଏଇ ସୁନାରେ ସୁନାର କଲର୍ଟା ଆସୁଛି, କାହିଁକିନା ଏଥିରେ ରୂପା ମିଶା ହେଉଛି କି ଅନ୍ୟ ଜିନିଷ ମିଶା ହେଉଛି, ସେଥିପାଇଁ ଟିକେ ହ୍ୱାଇଟିସ୍ ରହୁଛି। ନହେଲେ ଏଥିରେ ବି କମ୍ ସୁନା ଅଛି, ଏଥିରେ ଅଧିକା ସୁନା ଅଛି। ଏଥିରେ ବି ହଲମାର୍କ ଅଛି, ଏଥିରେ ବି ହଲମାର୍କ ଅଛି, ଏଥିରେ ବି HUID number ଅଛି, ଏଥିରେ ବି HUID number ଅଛି। ତ ଆପଣ ଯାହା ଖୋଜିବେ ପାଇଯିବେ। 22 କ୍ୟାରେଟ୍ର ମୁଁ ଦେଖେଇଲି ଆପଣଙ୍କୁ, 22 କ୍ୟାରେଟ୍ର ଆଉ 18 କ୍ୟାରେଟ୍ର।
ଆଉ ଏଇଟା ବି ଗୋଟେ ଅଛି 22 କ୍ୟାରେଟ୍ର, ଦେଖନ୍ତୁ, ଏଇଟା ବି 22 କ୍ୟାରେଟ୍ର ଅଛି। ଏଇଟା କେତେ ଓଜନ ଅଛି କହିଲ? ଇଏ ହେଉଛି 18 କ୍ୟାରେଟ୍, ଏଇଟା ହେଉଛି 22 କ୍ୟାରେଟ୍ ନା?
22 କ୍ୟାରେଟ୍ ଗୋଟେ।
ହଁ, 22।
22 କ୍ୟାରେଟ୍ ଆସିବାଟା ଦୁଇଟା।
ଦୁଇଟା। ଏଇଟା ଟିକେ ହ୍ୱାଇଟିସ୍ ପଲିସ୍ ଅଛି ନାଇଁ ତ? ଆପଣ ଏମିତି କଲର୍ରୁ ବି ଜାଣିପାରିବେନି। ତାମାନେ ଏ ମଝିରେ ଏଇଟା ହେଉଛି 18 କ୍ୟାରେଟ୍, ଏଇଟା ହେଉଛି 22 କ୍ୟାରେଟ୍, ଏଇଟା ହେଉଛି 22 କ୍ୟାରେଟ୍ ହେଲା। ତ ସୁନା ରହିଲା, ସୁନା ରହିଲା, କିନ୍ତୁ ଖାଲି ଏତିକି ଜାଣିଥାନ୍ତୁ, ଆପଣ ହଲମାର୍କ ପାଉଛନ୍ତି ମାନେ ଆପଣ ସିଓର ହେଇକି ରହିବେ। ଆଉ ଗୋଟେ ଜଷ୍ଟ ଆପଣଙ୍କୁ ବୁଝେଇବା ପାଇଁ ଆମେ ବନେଇଥିଲୁ ଏ ଭିଡ଼ିଓଟା। କେମିତି ଲାଗିଲା କହିବେ, ଯଦି ପସନ୍ଦ ଲାଗିନି ବି କହିବେ, ପସନ୍ଦ ଲାଗିଥିଲେ ତ ନିଶ୍ଚୟ କହିବେ ନା କ'ଣ ମ୍ୟାଡ଼ାମ୍?
ଆଜ୍ଞା।
ନିଶ୍ଚୟ କହିବେ। ଏଇଠି ରଖିବା ତାହେଲେ।
ଆଜ୍ଞା।
ସମସ୍ତଙ୍କୁ ଜଣେଇଦେବା କ'ଣ?
ନମସ୍କାର।
ନମସ୍କାର।